ଆନନ୍ଦ ମହିନ୍ଦ୍ରାଙ୍କ ରହିଛନ୍ତି ଦୁଇ ଝିଅ। ନିଜ କ୍ୟାରିୟରରେ ଉଚ୍ଚ ପ୍ରତିଷ୍ଠିତ ଦୁଇ ଝିଅ। କୋଟି କୋଟି ସମ୍ପତ୍ତିର ଅଧିକାରୀ ଆନନ୍ଦ ମହିନ୍ଦ୍ରା। ଆନନ୍ଦ ଗୋପାଳ ମହିନ୍ଦ୍ରା ହେଉଛନ୍ତି ଭାରତର ଜଣେ ଭେଟେରାନ ବ୍ୟବସାୟୀ ତଥା ମହିନ୍ଦ୍ରା ଗ୍ରୁପର ଚେୟାରମ୍ୟାନ। ମହିନ୍ଦ୍ରା ଗ୍ରୁପ ଅନେକ କ୍ଷେତ୍ରରେ ବ୍ୟବସାୟ କରୁଛି, ଯେଉଁଥିରେ ଅଟୋମୋବାଇଲ, ଶକ୍ତି, ପ୍ରତିରକ୍ଷା ଏବଂ ଏଗ୍ରି ଭଳି କ୍ଷେତ୍ର ଅନ୍ତର୍ଭୁକ୍ତ ରହିଛି। ଏକ ରିପୋର୍ଟ ଅନୁଯାୟୀ ଆନନ୍ଦ ମହିନ୍ଦ୍ରାଙ୍କ ସମ୍ପତ୍ତି ମୂଲ୍ୟ 2.6 ବିଲିୟନ ଡଲାର ଅଟେ। ଆନନ୍ଦ ମହିନ୍ଦ୍ରା ଅନୁରାଧାଙ୍କୁ ବିବାହ କରିଛନ୍ତି ଏବଂ ତାଙ୍କର ଦୁଇ ଝିଅ ଦିବ୍ୟା ଏବଂ ଆଲିକା ଅଛନ୍ତି। ଆନନ୍ଦ ମହିନ୍ଦ୍ରାଙ୍କ ପତ୍ନୀ ବର୍ତ୍ତମାନ ଭୋଗ୍ ଏବଂ ମେନ୍ସ ୱାର୍ଲଡ ପତ୍ରିକାର ସମ୍ପାଦିକା ଅଟନ୍ତି। ସେ ବହୁତ ବିଳାସପୂର୍ଣ୍ଣ ଜୀବନ ଅତିବାହିତ କରନ୍ତି। ପରିବାରରେ ଏକ ବିଳାସପୂର୍ଣ୍ଣ ଘର ଏବଂ ଅନେକ ମୂଲ୍ୟବାନ ଜିନିଷ ରହିଛି। ତାଙ୍କ ଝିଅ ଦିବ୍ୟା ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି। 2009ରେ ସ୍ନାତକ ହାସଲ କରିବା ପରଠାରୁ ସେ ଜଣେ ଫ୍ରିଲାନ୍ସର ଭାବରେ ଅନେକ ସଂସ୍ଥା ସହିତ କାର୍ଯ୍ୟ କରିଛନ୍ତି। ସେ 2016ରେ ଭୋଗ୍ ମ୍ୟାଗାଜିନ୍ରେ ଯୋଗ ଦେଇଥିଲେ ଏବଂ କଳା ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରୁଛନ୍ତି। ଦିବ୍ୟା ମହିନ୍ଦ୍ରା ନ୍ୟୁୟର୍କରେ ରହୁଥିବା ମେକ୍ସିକୋର ଜର୍ଜ ଜାପାଟାଙ୍କୁ ବିବାହ କରିଥିଲେ। ଶିଳ୍ପପତିଙ୍କ ଦ୍ୱିତୀୟ ଝିଅ ଆଲିକା ଜଣେ ଫ୍ରାନ୍ସ ନାଗରିକଙ୍କୁ ବିବାହ କରିଛନ୍ତି। ଦୁହେଁ ଭାରତୀୟ ଶୈଳୀରେ ବିବାହ କରିଥିଲେ ଏବଂ ସେମାନଙ୍କର ବିବାହ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ମୁମ୍ବାଇର ଆଲ୍ଟାମାଉଣ୍ଟ ରୋଡ, ଯାହା ଭାରତର ଅନ୍ୟତମ ପ୍ରସିଦ୍ଧ ଆବାସିକ ଅଞ୍ଚଳ ଭାବରେ ପରିଗଣିତ, ଆନନ୍ଦ ମହିନ୍ଦ୍ରା ଏହି ସ୍ଥାନରେ ରୁହନ୍ତି। ଆନନ୍ଦ ମହିନ୍ଦ୍ରା ଜଣେ ପ୍ରଖ୍ୟାତ କଳା ସଂଗ୍ରହକାରୀ, ଯିଏ ଅନେକ ଅମୂଲ୍ୟ ମୂର୍ତ୍ତି ଏବଂ ଚିତ୍ରର ମାଲିକ ଅଟନ୍ତି। ମହିନ୍ଦ୍ରା Scorpio, Mahindra Alturas G4, Mahindra Scorpio N, Mahindra Scorpio Classic ଏବଂ ମହିନ୍ଦ୍ରା ଥାର୍ ଭଳି ଯାନ ଆନନ୍ଦ ମହିନ୍ଦ୍ରାଙ୍କ ପାଖରେ ରହିଛି। ବଡ଼ ବ୍ୟବସାୟ ଓ କୋଟି କୋଟି ସମ୍ପତ୍ତିର ଅଧିକାରୀ ଆନନ୍ଦ ମହିନ୍ଦ୍ରା। ତେବେ ଆନନ୍ଦ ମହିନ୍ଦ୍ରାଙ୍କ ଏହି ବ୍ୟବସାୟ ପରବର୍ତ୍ତୀ ସମୟରେ କିଏ ସମ୍ଭାଳିବ, ସେ ନେଇ ମଧ୍ୟ ପ୍ରଶ୍ନ ଉଠେ। କାରଣ ଆନନ୍ଦ ମହିନ୍ଦ୍ରାଙ୍କ ଦୁଇ ଝିଅ ରହିଥିବା ବେଳେ ସେମାନେ ନିଜ ନିଜ କ୍ୟାରିୟରରେ ଉଚ୍ଚ ପ୍ରତିଷ୍ଠିତ। Bureau report, Rising Odisha.